ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. Time ଆସିକି ହବ ବର୍ତ୍ତମାନ 10ଟା, ଆଉ ସରି 10ଟା ନୁହେଁ, 9:30 ପାଖାପାଖି ହେଇଛି। ଆପଣମାନେ ଦେଖିଥିବେ, ଟାଇମ୍ ଦେଖିଥିଲେ, କିନ୍ତୁ 10ଟା ଅଲରେଡ଼ି ହେଇଗଲାଣି। ଆଉ ତ ଚାଲ, ଆଜିର ଭିଡ଼ିଓରେ କ'ଣ ରହୁଛି, କ'ଣ ନାହିଁ, କ'ଣ କରୁଛି ସବୁ ଆପଣଙ୍କୁ ସେୟାର କରୁଛି। ଆଉ ଇଏ ଯିବ ତ ତାର ଟିକେଟ୍ ଫିକେଟ୍ କଟା ହେଇନି, କଟା ଚାଲି ଯିବ ତାପରେ। ଆଉ ସେ ତ ପଳେଇଯିବ ଘରକୁ। ଆଉ ତାର ପ୍ଲାନିଂ ସବୁ ଅଛି, କ'ଣ କ'ଣ ନେଇକି ଯିବ, କ'ଣ ଖାଇବା ପାଇଁ ସବୁ କହୁଛି। କ'ଣ କହିଲୁ? ହଁ, କ'ଣ କହିଲୁ? କ'ଣ କହିଲୁ?
ବାପ ଯୋଉଭଳିଆ ଛୁଆ ସେଇଭଳିଆ, ଖାଉର ଖାଉର।
କ'ଣ କହିଲୁ?
ଖାଇମି ଖାଇମି ଏଇ।
କିଏ କିଏ ଖାଇବ?
ଏଇ ଟୋକା।
କିଏ ଟୋକା? କିଏ ଟୋକା?
ଖାଏ ରଖିଛି, ଖାଇବା ନାହିଁ। ଖାଇଦଉଛ, ମୁଁ ପୁଣି ରାତି ଅଧରେ।
କିଏ ଟୋକା କଥା କହିଲୁ? ଟୋକା କିଏ? ଟୋକା କିଏ? କାହା କଥା କହ? ମୁଁ ଲୁଚା ନା କହ।
ନା, କେହି
କାହା କଥା କହିଲୁ?
କେହି ବା।
ଖାଇଲା କିଏ? ମୁଁ ତ ଖାଇନି। ପୁଣି ଆଉ ଜଣଙ୍କ ନାଁ କହିଲୁ।
ତ ଖାଇଦେଲ, ପୁଣି ସିଏ ପୁଣି ଏଠି ସେଠି ଗଳିଯିବ, ପୁଣି ଭୋକ ଲାଗିବ।
କହୁଥିଲା।
ଆ କରି ରହିଛି।
ଆ।
ଆଉ ଯାଉନି ତଳୁ, ତାକୁ ଯେତେ କହିଲ ଯା ତଳୁ, ସେ ଶୁଣୁନି କି ଯାଉନି।
ନା ପା, ମନା କଥା।
ଯାଉନି।
ହୁଁ, ସେଇଠୁ?
ଆସ୍ତେ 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 ତଳକୁ ପଳେଇଲା।
କୁଆଡ଼େ ଗଲା?
ପକା ବଦମାସିଆଟେ ହବ।
ହୁଁ, କହୁଥିଲା।
ପକା ବଦମାସିଆ।
ଆଖିଟା ଖୋଲିକି ଦେଖଉନୁ।
ନୂଆ ଆଖି କଣ ହେଇଯାଉଛି ଆଖି।
ଆଖି କଣ ହଉଛି?
ଆଖି ବିନ୍ଧୁଛି, ଥଣ୍ଡାରେ ତଣ୍ଟି ବସିଗଲାଣି।
କାହିଁକି ବସିଲା? କାହିଁକି ବସିଲା?
ଏଇ କ୍ଷୀର ଖାଇଥିଲି ସେଇ।
ତମ ଘରକୁ ଗଲେ କ୍ଷୀର ଖାଇବନି?
ନା।
ଆଉ?
ପଇସା ପଠେଇଲେ କଣ ଆଣିବି ଦେଖି, ଡାକ୍ତର ଦେଖି ଅଲ୍ଟ୍ରାସାଉଣ୍ଡ କରି ତାକୁ କହିବି, ନହେଲେ ଦିଦି କଣ ଦବ ଭିଟାମିନ୍ ଖାଇବା ନାହିଁ। ସେ ତ କ୍ଷୀର କହିବ ଖାଇବା ନାହିଁ, ମୁଁ କ୍ଷୀର ଖାଇବିନି।
କାହିଁକି?
ମୋ ଦେହରେ ଯାଉନି, ସେଟା କଫ ବସିଯାଇ।
କ୍ଷୀର ହଁ, କ୍ଷୀର ଖାଇଲେ ବଳ ହବ।
ଛାତି ଅଟକିଯିବ।
ଗାଈ କ୍ଷୀର ଖାଇବାଟା ଅଲଗା, ଇଏ ହେଲା ଏଠିକା କିଣା କ୍ଷୀରଟା ନା ଟିକେ ସେଟା ଘର ପାଖର ଲୋକ ମାନେ କହିବୁ ପାଣି ବିନା ପାଣିରେ ଦେବେ।
ଆଉ ଗାଈ କ୍ଷୀରଟା ମୋ ପେଟ ଫମ୍ପେଇ ଦବ ତମ।
ଏବେ ନା, ଘର ପାଖରେ କହିବୁ ବିନା ମାନେ ବିନା ପାଣି ମିଶେଇକି ଦେବେ।
ବିନା ପାଣିରେ କି ବିନା ପାଣିରେ କି କ୍ଷୀର ଦେଲା ନା ତମକୁ?
ତଥାପି ତୁ ନା କହିବୁ, ମୁଁ ଟିକେ ଯେତିକି ନଉଛ ସେତିକି, ତାଠୁ ପଛେ 5 ଟଙ୍କା ଅଧିକା ନେ। କହିବ 5 ଟଙ୍କା ପଛେ ଅଧିକା ନେ, କିନ୍ତୁ ମୋତେ ଖାଲି କ୍ଷୀର ଦେ, ପାଣି ମିଶା ଦେ।
ସେ କହିବ ତୋ ସହିତ ତ ଯାହା ଚାକିରି।
ଯାହା ଚାକିରି କରେ।
ଏକରେ ତ ଚଳିବ କହିବ ସେ।
ଯାହା ଚାକିରି କଥା ନୁହେଁ, କହିବୁ ଆଉ ଦେଖୁ ତ ନ ଖାଇ ନ ଖାଇ ସେଇଟା ହବ।
ଛୁଆ ତ କ୍ଷୀର ଛାଡ଼ିଦେଲାଣି କଣ ତ।
ଦେଖନ୍ତୁ, ଭୂତ ହେଇଗଲେଣି ପୁରା, ଅବସ୍ଥା ସିରିୟସ୍ ନା କ'ଣ? ଭୂତ ଭଳିଆ ଦେଖାଯାଉଛି ନା ଦାଢ଼ିଆ ବାବା। କ'ଣ ଦେଖା ହେଲେଣି?
ମୁଁ କଣ ଥିଲି, କଣ ଦେଖାଗଲାଣି?
ତୁ ତ ମୋଟା ସୋଟା ଅଛୁ, ମୁଁ ତ ପତଳା।
ହଁ, ମୋଟା ଖାଲି ଫାଟି ଯାଇଛି।
ଦେଖୁନା ହାତ କେତେ ମୋଟା ଅଛି। ଆଉ ଦେଖ କେତେ ମୋଟା ଅଛି।
ଫାଟି ଯାଇଛି।
ଦେଖନ୍ତୁ କେତିକି ମୋଟା ସିଏ, କେତିକି ମୋଟା ଦେଖନ୍ତୁ। ମୋ ହାତ ଦେଇ ଫେରା ହେଇଯିବ। ଆଉ ତା ବଡିଟା ଟିକେ ଦେଖା, ଦେଖ ତା ମସଲଟା।
ମାନେ କେତେ ପତଳା ହେଲେଣି ବୁଝି।
ତମ ହାତ ଏଇଠି ଦେଖାନି, ମଶା ଗୋଟେ ବୁଲୁଛି ନା ସେଠି ତ ଦେଖିବା ଫଟୋ ଦେଖ ତାର ଆଉ କେତେ ପାଉଛି, ଆଉ ଟିକେ ପାଉଛି ତଥାପି। ମୋର କିନ୍ତୁ ମୁଁ କରିଦେଲେ ଏତିକି ପାଉଛି।
ତମ ହାତ ମୋ ହାତ ସମାନ।
ମଶା ଗୋଟେ ବୁଲୁଛି। କୁଆଡ଼େ ଗଲା? ମଲା ନା?
କୁଆଡ଼େ ପଳେଇଲା? ମତେ ମାଇଲ।
କ'ଣ କରିବା, ମାଡ଼ ତ ଖାଇଲା, ଯେ ଖାଇବା କଥା ଖାଇଲା।
ମଶା ମଳେଇ କୁଆଡ଼େ ପଳେଇଲା?
ଖା। ଦେଖ ବାହାରେ ପୁରା ଅନ୍ଧାର। 9:30 ହେଲାଣି। ଦେଖ ଟାଇମ୍ କେତେଟା ହେଇଛି।
ତ ମୁଁ ଦେଖୁଛି ବର୍ତ୍ତମାନ ଟାଇମ୍ କେତେ ହେଇଛି। ତ ଟାଇମ୍ ଏଇଠି ହେଇଛି 9:58। ଆଉ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ଆଉ ଟିକେ
ଭିଡ଼ିଓ ଷ୍ଟାର୍ଟ କରିବନି, ମୋ ମୋବାଇଲଟା ଫୋପାଡ଼ି ଦିଅ।
ତ ମୋବାଇଲ ଫୋପାଡ଼ି କ'ଣ ହେଇପାରୁନି, ଧରି।
ମୋବାଇଲ ନେଇକି ଯିବି ଘରକୁ।
ହଁ, ଧରି ଦେଖ ତ, ଆଇଫୋନ୍ ଦେଖ।
ଦବ।
ଇଏ ହେଲା ଆଇଫୋନ୍ କି 10, 20 Pro, 20 Pro Max ନା କ'ଣ ତାର। ଦେଖ କ'ଣ ମେସେଜ ସବୁ ଦେଖୁଛି।
ବାଲାନ୍ସ ପଡ଼ିନି ବୋଲି ବେଶୀ।
ଦେଖନ୍ତୁ, ଟାଇମ୍ ହେଇଛି ଆସିକି 9:58।
ନହେଲେ କେତେ ପିମ୍ପୁଡ଼ି ଦେଖ, ସେଇଆଡ଼ୁ।
ହଁ ବା, ଏଇଠି ପିମ୍ପୁଡ଼ି ଲାଗୁଛି। ଏଇଠି ଏଇପଟେ ପିମ୍ପୁଡ଼ି ଗୋଡ଼ ଆସୁଛି। ଆଉ ମୁଁ କାଲି ଏଗୁଡ଼ାକୁ ସବୁ ଝାଡ଼ିକି ରଖିଥିଲି, ତଥାପି ଆଜି ଦେଖ ପିମ୍ପୁଡ଼ି ଲାଗିଯାଇଛି କୋଉଠି। ଏଇ ଦେଖ,
ତାର ଉପରୁ ଆଉଛି।
କୋଉଠୁ ପିମ୍ପୁଡ଼ି ସବୁ ଆଉଛି? ଏଇ ବିଳଟାରୁ ଆସୁଛି। ଦେଖ, ଏଇ ବିଳଟାର ଅଛି, ଏ ପିମ୍ପୁଡ଼ି ସବୁ ସେଇଠି ଯାଉଛନ୍ତି। ଦେଖାଉଛି, ଦେଖନ୍ତୁ, ସବୁ ସେ ବିଳରୁ ଯାଉଛନ୍ତି, କିନ୍ତୁ ଆଉଛନ୍ତି କୋଉଠି? ଆଉ କାଲି ମୁଁ ଦେଖିଲି ଏଇ ପ୍ୟାଣ୍ଟଟାରେ ପୁରା ଭରପୁର ପିମ୍ପୁଡ଼ି ଥିଲା। ଆଉ ଏଇଠି ମୋ ସବୁ ପ୍ୟାଣ୍ଟ ରଖିଛି, ସେଇଠି ସବୁ ଉପରେ, ଏଇଠି ସବୁ ଉପରେ ଚାଲିଥିଲା ପିମ୍ପୁଡ଼ି। ଆଉ ଏପଟେ ସବୁ ସାର୍ଟରେ ବି ସବୁ ଲାଗିଥିଲା।
ପିମ୍ପୁଡ଼ି ମାରିବ।
ମାରିବିନି, ମୁଁ ମାରିଦଉଛି। ହେଲା, ପିମ୍ପୁଡ଼ି ମାରିବିନି, ମାରିଦଉଛି। ପ୍ୟାଣ୍ଟଟା, ସାର୍ଟଟା ସବୁ ବିଳ ବିଳ କରୁଥିଲେ, ଭଲ ଲାଗୁନି। ଆଉ ଏପଟେ ଦେଖନ୍ତୁ, ଦାଢ଼ି ମାନେ ସେଟା ଗୁଣ୍ଡା ହେଇଗଲେଣି।
ମାରିଦବ।
ନା, କଟାମଟି ନହେଲା ବେଳକୁ କିଛି ଦେଖାଯାଉଛି ଭୂତ ବାଗିଆ।
ଏପ୍ରିଲ ବେଳକୁ ଯିବ, କୀର୍ତ୍ତନ ଦେଖିକି ଆସିବ।
ଦେଖନ୍ତୁ, ମୁଁ ମୁହଁଟା ମୁଁ ଅଇନାରେ ଦେଖୁଛି ଏଠି, ଆପଣମାନେ ଏଠି ରିଏଲ୍ ଦେଖିଦିଅନ୍ତୁ। ଆଉ ଏଇଠି ଅଇନାରେ ମୁଁ ଦେଖିଦେଉଛି। ଅଇନାଟା ତ ବହୁତ ପରିଷ୍କାର ଅଛି, ତଥାପି ଦେଖିଦେଉ। ଦେଖ।
ସେ ଯିବ, ବୁଲିକି ପଳେଇ ଆସିବ।
ଉଫ୍, କିସ ଦେଖାଯାଉଛି, ମୁହଁ ପୁରା ବେକାର ହେଇଗଲାଣି।
ଆମେ କୁଆଡ଼େ ଯାଇଥିଲୁ ମେଡ଼ିକାଲରେ?
ଆଗରୁ କାଟିଲେନି, ଏସବୁ ବେକାର ଦେଖାଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ଶୋଇପଡ଼ିଲାଣି ତା ଆଇଫୋନ୍କୁ ରଖିକି। ତ ଆଜି ଥିଲା ଭିଡ଼ିଓଟା, କେମିତି କ'ଣ ଲାଗିଲା ନିହାତି କହିବେ। ଆଉ ଏଠି ପିଠା କରୁଥିଲି, ଦେଖନ୍ତୁ, ତା ନେଇକି ଏତିକି ପିଠା ରଖି ସେତିକି ଖାଇବା। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଥିଲି, ଦେଖାଉଛି। ଏଇ ଜିନିଷଟା ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଥିଲା। ମୁଁ ବି ଖାଇଛି, ଆଉ ନାହିଁ ପ୍ରାୟ, ଆଉ ଗୋଟେ ଅଛି। ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ବହୁତ କ୍ରିସ୍ପି ଅଛି ଏ ଜିନିଷଟା।
ତମେ ତ ଖାଇବା ସରେଇଦେଲ, କିଏ ଖାଇଛି?
ନାଇଁ, ବଢ଼ିଆ ଲାଗୁଛି।
ତମେ ଖାଇଲେ ତମେ ଜାଣିଥିବ ନା।
ଖାଇକି ଟେଷ୍ଟ କରୁଛି। ତୋତେ କ'ଣ ଖାଇବୁ? ଖାଇଲୁନି। ବହୁତ ଟେଷ୍ଟି ଲାଗୁଛି। ଦାମଟା ହେଉଛି କେତେ ଟଙ୍କା ଥିଲା? 25 ଟଙ୍କା।
ନା, ମତେ ପେଣ୍ଟ କିଣିଦବ ଆଉ ବୋତଲ କିଣିକି ଦବ ଆଉ ଅଙ୍ଗୁର 2ଟା କିଣିଦବ ଆଉ ଦେଖିକି।
ଆସନ୍ତୁ ଦେଖିବା, ସେ ଟ୍ରେନରେ ଯିବ ମାନେ କ'ଣ କ'ଣ ଖାଇବ, ସାର୍ ସବୁ ପ୍ଲାନିଂ ଚଲେଇଛି। ଦେଖିବା, କହ କ'ଣ କ'ଣ ଦରକାର କହିପକା।
କଦଳୀ ଦବ କିଣିକି। ଆଉ ପୁରୀ ହବ ଯଦି ତିଆରି କରି ଦବ ଦବ, ନହେଲେ
ହେଲେ ବାପ, ଆଉ
ସେଇ କଦଳୀ ଦେବ, ଆଉ ହେଲା ଯୋଉ ଇଏ ଦବ।
କ'ଣ?
ଅଙ୍ଗୁର ଫଳ।
ଏଟା ଟ୍ରେନରେ ମିଳିବ।
ସିଏ ତ ଅଧିକ ରେଟ୍।
ଅଧିକା ରେଟ୍।
ଷ୍ଟେସନରେ ଓହ୍ଲେଇ ମୁଁ କିଣନ୍ତି ଯେ, ମୁଁ କିଣିପାରିବିନି, ପୁଣି କୁଆଡ଼େ ପଳେଇବି ଷ୍ଟେସନରେ ଯଦି ଓହ୍ଲେଇବି। ନାଇଁ, ଗାଡ଼ି ଛାଡ଼ି ଦେଇଥିବ, ମୁଁ ମୋର ଛାଡ଼ି ବୁଲୁଥିବି ଚାରିପଟେ।
ଠିକ୍ ଅଛି।
ଇଆଡ଼େ କିଣିବ ତ ଗରମ ତ ଖାଇ।
କୋଉଦିନ ଯାଉଛୁ?
ହେଲା, ଭଦ୍ରକ ଆଗେ ନା ଯାଜପୁର? ଯାଜପୁର କୋଉ ବାଟେ ଯିବ ମୁଁ ପା ଜାଣିନି।
ଆମେ ଜାଣିନି କୋଉଠି ଯିବା।
କୋଉ ବାଟେ ଯିବ? ବାଲେଶ୍ୱର କହିଲା ବେଳକୁ କୁଆଡ଼େ ଯିବ ଚାଲ।
ଟ୍ରେନ୍ ଯିବ, କୁଆଡ଼େ ଯିବ ମୁଁ ଜାଣିନି।
ଭଦ୍ରକ ତ ଯିବ ମୁଁ ଜାଣିଛି। ତିରୁପୁର ଭଦ୍ରକ କାଟିବ। ମୁଁ ଭାବୁଥିଲି ଯାଜପୁର ରୋଡରେ ଓହ୍ଲେଇଥାନ୍ତି। ହେଲା।
ଆପଣ ଏ ଭିଡ଼ିଓ ଦେଖିଲେ ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଚାଲ, ଟାଟା, ଗୁଡ୍ ନାଇଟ୍।